ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆସ, ଆମ ଓଡ଼ିଶା ଜିକେ ଆଜି ଘାଣ୍ଟିବା। ଦେଖ, ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଖାଇକି ଶୋଇପଡ଼ିବା। ନାଇଁ, ପଖାଳ ଖାଇକି ଶୋଇବାନି, ପାଠ ପଢ଼ିବା ହେଲା। ଦେଖ, जब तक तोड़ा नहीं तब तक छोड़ेंगे नहीं। ଆମ ଓଡ଼ିଶା ପ୍ରଥମ କ୍ୱେଶ୍ଚିନ୍, ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ଦେଖାଯାଉନି, ଆଉ ଟିକେ ଜୁମ୍ କରିଦେବା। ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ଉଡ୍ର, ଉତ୍କଳ ଆଉ କଳିଙ୍ଗ। ବେଳେବେଳେ କୋଶ୍ଚିନ୍ ପକାଇଦେବ କେଉଁଟା ନଥିଲା, ଆଉ ସେଥିରେ କୋଶଳ ଲେଖିଦେଉଛି, ସେଇଟା ନଥିଲା। ଯାହା ବି ଲେଖିବ, କିନ୍ତୁ ଏଇ ଚାରିଟା ମନେ ରଖିବ: ଉଡ୍ର, ଉତ୍କଳ, କଳିଙ୍ଗ। ତମେ ସବୁ ଜାଣିଛ। ଆଉ ହଉ, 2 ନମ୍ବର, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? କେଉଁ ରାଜାଙ୍କ ସମୟରେ? ନା ସମ୍ରାଟ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ, ଯିଏକି ଆମର ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଆଉ ଜଗନ୍ନାଥ ମନ୍ଦିର କ'ଣ କୁହାଯାଏ? ଧଳା ପାଗୋଡ଼ା। ଆମର କୋଣାର୍କ ମନ୍ଦିରକୁ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ନରସିଂହ ଦେବ ପ୍ରଥମ, ତାକୁ କୁହାଯାଏ କଳା ପାଗୋଡ଼ା। ଆଉ କୋଣାର୍କ ମନ୍ଦିରକୁ ଚଳନ୍ତା ରଥ ଭଳିଆ ବି ସଜା ହୋଇଛି। 3 ନମ୍ବର ଦେଖିବା, ଉତ୍କଳ ସମ୍ମିଳନୀ କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ ହୋଇଥିଲା 1903 ମସିହାରେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା। ଗଲା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? 1936 ଏପ୍ରିଲ 1। 1936 ଏପ୍ରିଲ 1। 5 ନମ୍ବର, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଉତ୍ତର ହେଇଯିବ ଆମର 1559ରୁ 1578 ପର୍ଯ୍ୟନ୍ତ। 6 ନମ୍ବର, କଟକର ପ୍ରାଚୀନ ନାମ କ'ଣ ଥିଲା? କ'ଣ? ବାରାଣାସୀ କଟକ। କଟକର ପ୍ରାଚୀନ ନାମ କାହିଁକି ବାରାଣାସୀ କଟକ ଥିଲା? ଆରେ, କଟକର ତ ପ୍ରାଚୀନ ନାମ ବାରାଣାସୀ କଟକ, କାହିଁକି ବାରାଣାସୀ କଟକ? ଚକୁଳିରେ କେତେଟା କ'ଣ, ଛାଡ଼। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ସୋମବଂଶୀ ରାଜା ଯଯାତି କେଶରୀ। କିଏ ସେ? ନା ସୋମବଂଶୀ ରାଜା ଯଯାତି କେଶରୀ ତିଆରି କରିଥିଲେ ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଲେ କିଏ ସେ? ନା ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? 1803 ମସିହାରେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। ଇଂରେଜମାନେ 1803ରେ ଓଡ଼ିଶା ଅଧିକାର କଲେ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? 261 ବିସି। ପୁରା ଦୟା ନଦୀ ରକ୍ତ ନଦୀ ହେଇଗଲା। ଅଶୋକ, ରାଜା ଅଶୋକ ଆଉ ରାଜା ଅନନ୍ତଙ୍କ ଭିତରେ ଯୁଦ୍ଧ ହେଇଥିଲା। ସେ ସୁନ୍ଦରୀ ପ୍ରତି ଆକୃଷ୍ଟ ହୋଇଥିଲେ। ସେ କେଉଁ କଳିଙ୍ଗ ସୁନ୍ଦରୀ ପ୍ରତି ଅଶୋକ ଆକୃଷ୍ଟ ହୋଇ ଏତେ ଯୁଦ୍ଧ କାରବାର ସବୁ ହେଇଥିଲା? ନା ତାଙ୍କ ନାଁ ଥିଲା କାରୁବାକି। କ'ଣ ତାଙ୍କ ନାଁ? ତାଙ୍କ ନାଁ ଥିଲା କାରୁବାକି। ତାପରେ ଦେଖିବା କ'ଣ ଦେଇଛି। ନା ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଏଇଟା 261 ବିସି। ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଖାରବେଳ ଥିଲେ ଚେଦି ବଂଶର ସମ୍ରାଟ। ଖାରବେଳ ଥିଲେ ଚେଦି ବଂଶର ସମ୍ରାଟ। ତାପରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ସୋମବଂଶ ରାଜାମାନେ କେଉଁ ଧର୍ମାବଲମ୍ବୀ? କେଉଁ ଦେବତାଙ୍କୁ ସେ ପୂଜା କରନ୍ତି? ନା ଶିବ। ସେଥିପାଇଁ ସେ ହେଲେ ଶୈବ ଧର୍ମାବଲମ୍ବୀ। ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ କ'ଣ? ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ ଉଦ୍ୟତ କେଶରୀ। ଉଦ୍ୟତ କେଶରୀ, ଉଦ୍ୟତ କେଶରୀ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର ପ୍ରତିଷ୍ଠା କରିଥିଲେ ନୃପକେଶରୀ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନା କଟକ ସହର ପ୍ରତିଷ୍ଠା କରିଥିଲେ ନୃପକେଶରୀ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଏଇଟା ତ ସମସ୍ତେ ଜାଣିଛ, ଆଉ ତମର ତ ଗୋଟାଏ ଭୁଲ ହେଉନି। ହଉ, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? କହିଦେ, କହିଦେ, କ'ଣ ହବ? ନା ଧର୍ମପଦ। କ'ଣ ହବ ତୋର? ଧର୍ମପଦ। ଏମିତି ସିନା ହେଲେ ଓଡ଼ିଶା ଘାଣ୍ଟିବ ତମେ ପୁରା। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ନା ଚୋଳକଙ୍କ ଲେଖା ହେଇଛି, ଚୋଡ଼ଗଙ୍ଗ ଦେବ ଓ ଅନନ୍ତ ଭୀମଦେବ, ଅନଙ୍ଗ ଭୀମଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ ଲେଖା ହେଇଛି। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? କେବେ ଆସିଥିଲେ? 1589। 1589ରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ସେତେବେଳେ କିଏ ରାଜା ଥିଲେ? ନା ପ୍ରତାପ ରୁଦ୍ରଦେବ ରାଜା ଥିଲେ। ପ୍ରତାପ ରୁଦ୍ରଦେବ ରାଜା ଥିଲେ ସେଇ ସମୟରେ। ତାପରେ ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଟୋଟାଲ 170ଟି ଲେଖା ହେଇଛି। ମେନ୍ ମେନ୍ ଗୁମ୍ଫା ଖଣ୍ଡଗିରି ଅଛି 15ଟା, ଉଦୟଗିରି ଅଛି 18ଟା। ମେନ୍ ମେନ୍ ଗୁମ୍ଫା ଟୋଟାଲ ମିଶାଇଲେ 117ଟା ହେବ। ଆଉ କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। କର୍ଣ୍ଣାଟକ ଲେଖା ହେଇଛି। ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ନା 1534ରେ।
ପ୍ରତାପ ରୁଦ୍ରଦେବ 1534ରେ ମୃତ୍ୟୁବରଣ କରିଥିଲେ। ପ୍ରତାପ ରୁଦ୍ରଦେବଙ୍କ ସମୟରେ କିଏ ଆସିଥିଲେ ନା ଶ୍ରୀ ଚୈତନ୍ୟ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭୁଲ ହେଇଯାଇଥିବ ଯଦି କ୍ଷମା କରିବେ। ତାପରେ ଦେଖିବା, ପାଇକ ବିଦ୍ରୋହ କେବେ ହୋଇଥିଲା ନା 1870ରେ ହୋଇଥିଲା ପାଇକ ବିଦ୍ରୋହ। ତାର ନେତା କିଏ ଥିଲେ ନା ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ଦେଲା 25 ନମ୍ବରରେ ନା ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ ନା ପାଇକ ବିଦ୍ରୋହର ନେତା। କ'ଣ ଏଠି ଅଛି? ତାପରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା ନା ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866 ମସିହାରେ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ମସିହାରେ। ରାଜା ଥିଲେ ଦିବ୍ୟସିଂହ ଦେବ। ରାଜା ଥିଲେ କିଏ ସେ ସମୟରେ? ଦିବ୍ୟସିଂହ ରାଜା। ରାଜା ଦିବ୍ୟସିଂହ ଦେବଙ୍କର ନବମ ବର୍ଷରେ ଏମିତିକା ଦୁର୍ଭିକ୍ଷ ପଡ଼ିଥିବାରୁ ତା ନାଁ ହେଲା ନଅଙ୍କ ଦୁର୍ଭିକ୍ଷ। ତାପରେ ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀରେ। ବାରବାଟୀ ଦୁର୍ଗ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ବାରବାଟୀ ଦୁର୍ଗ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ତାମ୍ରଲିପ୍ତ। କେଉଁଠି ବନ୍ଦର ଥିଲା ପ୍ରାଚୀନ ବନ୍ଦର? ତାମ୍ରଲିପ୍ତ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଖାରବେଳଙ୍କ ରାଜଧାନୀର ନାମ ଥିଲା କଳିଙ୍ଗ ନଗର, କଳିଙ୍ଗ ଷଣ୍ଢ। କ'ଣ ଥିଲା? କଳିଙ୍ଗ ନଗର। ଗଦାକ୍ଷେତ୍ର କାହାକୁ କୁହାଯାଏ ନା ଗଦାକ୍ଷେତ୍ର ହେଉଛି ଯାଜପୁର। ଯାଜପୁରରେ ଆମର ମା ବିରଜା ରହିଲେ। ଏକାମ୍ର କାନନ, ଏକାମ୍ର କାନନ ହେଉଛି ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ବି ସେଇ ଭୁବନେଶ୍ୱର। ସଲାମ ଭୁବନେଶ୍ୱର। ତୁଳସୀ କ୍ଷେତ୍ର କେଉଁଠି ନା କେନ୍ଦ୍ରାପଡ଼ା। ବଳଦେବଜୀଉ ଅଛନ୍ତି ଆମର। କେନ୍ଦ୍ରାପଡ଼ା କ'ଣ ପାଇଁ ଫେମସ୍ ନା ବଳଦେବଜୀଉ ଅଛନ୍ତି ଆମର କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର। କିଏ ଗୋଟେ କହିଲାଣି ସେଠି ସାରଥୀ, ସାରଥୀ ନା ଏତେ ଛାଡ଼। ହଉ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଥିଲେ ଗୁଣ୍ଡିଚା। ଜଗନ୍ନାଥଙ୍କ ଇନ୍ଦ୍ରଙ୍କର ପାଟରାଣୀ ଥିଲେ ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ତାହେଲେ ଦେବଦଳନ ରଥ କାହାର ନା ସୁଭଦ୍ରାଙ୍କର। ଦେବଦଳନ ବା ଦର୍ପଦଳନ ବି କୁହାଯାଏ, ଦର୍ପଦଳନ ବି କୁହାଯାଏ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସରେ, ତୁଳସୀ ତୁଳସୀ ବାସ। 12 ମିଟର। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ଗଙ୍ଗବଂଶର ଶେଷ ରାଜା କିଏ ନା ଚତୁର୍ଥ ଭାନୁଦେବ। ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ ନା ବୈଷ୍ଣବ ଧର୍ମ ନେଇଥିଲେ। ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ବୈଷ୍ଣବ ଧର୍ମ ନେଇଥିଲେ। କାଠଯୋଡ଼ି ମନ୍ଦିର ବନ୍ଧ କିଏ କରିଥିଲେ? କଟକ ଚିନ୍ତା ବାଇମୁଣ୍ଡିକୁ ନା କ'ଣ କହନ୍ତିନି ଗୋଟେ କାଠଯୋଡ଼ି, ଏଇଟା କିଏ କରିଥିଲେ ନା ମର୍କତ କେଶରୀ। ତାପରେ କେବେ କଟକ ପ୍ରତିଷ୍ଠିତ ହୋଇଥିଲା? କଟକ କେବେ ପ୍ରତିଷ୍ଠିତ ହୋଇଥିଲା? କୁହାଯାଏ କି 989 ଖ୍ରୀଷ୍ଟାବ୍ଦରେ କଟକ ପ୍ରତିଷ୍ଠିତ ହୋଇଥିଲା। କେବେ ନା 989 ଖ୍ରୀଷ୍ଟାବ୍ଦରେ କଟକ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ସାଲ ଯଯାତି କେଶରୀ, ସୋମବଂଶୀ ରାଜା ଯଯାତି କେଶରୀ। ସୋମବଂଶୀ ରାଜା ଯଯାତି କେଶରୀ ସାଲ ପ୍ରଚଳନ କରିଥିଲେ ଆଉ ଲିଙ୍ଗରାଜ ମନ୍ଦିର ବି ତିଆରି କରିଥିଲେ। ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବକୁ ଦ୍ୱିତୀୟ ଖାରବେଳ କୁହାଯାଏ, ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ଅଶୋକଙ୍କ ଶିଳାଲେଖା ସବୁ କେଉଁଠାରେ ଅଛି? ଅଶୋକଙ୍କ ଶିଳାଲେଖା ସବୁ କେଉଁଠାରେ ଦେଖିବାକୁ ମିଳେ? ଅଶୋକଙ୍କ ଶିଳାଲେଖା ନା ଧଉଳି ଆଉ ଜଉଗଡ଼। ଧଉଳି ଆଉ ଜଉଗଡ଼। ଧଉଳି ଯାଇଛି କି ନାହିଁ ସବୁ ବୁଲିବାକୁ? ଫଟୋ ଫଟୋ ଉଠେଇ ସେଠି। ହଉ, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ସୋମବଂଶୀ ରାଜା ଯଯାତି କେଶରୀ, ମାନେ କେଶରୀ ତାଙ୍କ ବଂଶ। କ'ଣ ଅଛି ଏଥିରେ? କେତେ ସହଜ କ୍ୱେଶ୍ଚନ୍ ହେଲା କିରେ। ଓଡ଼ିଶାର କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ସୁବର୍ଣ୍ଣ ଯୁଗ କାହାକୁ କୁହନ୍ତି ନା ଗଙ୍ଗବଂଶର ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ। ଗଙ୍ଗବଂଶର ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଓଡ଼ିଶାର କେଉଁ ବୀର 1857ରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ? କିଏ ସିଏ? ବୀର ସୁରେନ୍ଦ୍ର ସାଏ, ଜାନୁଆରୀ 23ରେ ଜନ୍ମ ବୀର ସୁରେନ୍ଦ୍ର ସାଏ। ଆଉ କିଏ? ସୁଭାଷ ଚନ୍ଦ୍ର ବୋଷ, ଜାନୁଆରୀ 30ରେ ଜନ୍ମ। ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ଜୋବ୍ରା ଆନିକଟ କେବେ ହୋଇଥିଲା?
ନା 1874ରେ। ଜୋବ୍ରା ଆନିକଟ 1874। ଜୋବ୍ରା ଆନିକଟ କେତେ ନା 1874। ଜୋବ୍ରା ଆନିକଟ 1874। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହେଲା? 1948ରେ। ହୀରାକୁଦ ବନ୍ଦର ଶୁଭାରମ୍ଭ ହେଲା 1948ରେ। ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା 1948। ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶା, 8 ଥର ଆସିଛନ୍ତି। ପ୍ରଥମ ଥର କେବେ ଆସିଥିଲେ ନା 1921ରେ। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ରେଭେନ୍ସା କଲେଜ 1876ରେ। ରେଭେନ୍ସା କଲେଜ 1876 ହେଇଥିଲା। ରେଭେନ୍ସା କଲେଜ, ରେଭେନ୍ସା କଲେଜ 1876ରେ। ରେଭେନ୍ସା କଲେଜ 1876। ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ମନ୍ଦିରମୟୀ ନଗରୀ କିଏ ସେ ନା ଭୁବନେଶ୍ୱର। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? କିଏ ଅପମାନିତ କରିଥିଲେ ନା ବିଜୟାନନ୍ଦ ପଟ୍ଟନାୟକ। କିଏ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। କିଏ ସେ? ବିଜୟାନନ୍ଦ ପଟ୍ଟନାୟକ। ଚାଲ, ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି ଥିଲା? ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ସୁଆଣ୍ଡ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଇଞ୍ଚୁଡ଼ି ହୁମା ଗୋପ ହୁମା ଇରମ। କ'ଣ? ଇଞ୍ଚୁଡ଼ି ଅସ୍ତରଙ୍ଗ ଗୋପ ହୁମା ଇରମ। ଇଞ୍ଚୁଡ଼ି, ଇଞ୍ଚୁଡ଼ି, ତାପରେ ଅସ୍ତରଙ୍ଗ, ଗୋପ ହୁମା ଇରମ। ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ ହୁମା ଇରମ। କିଏ କିଏ ସବୁ ନେତୃତ୍ୱ ନେଇଥିଲେ ଲବଣ ସତ୍ୟାଗ୍ରହ? ନା ନରମା। କ'ଣ ନରମା? ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ଏ ତିନି ଜଣ। 57 ନମ୍ବର, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କର ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? କିଏ ସେ? ଲକ୍ଷ୍ମଣ ନାୟକ, କୋରାପୁଟର ବୈପାରିଗୁଡ଼ା। ତାପରେ ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଆମେ ଯଦି କହିବା ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା ନା 1947 ମସିହାରେ। କେବେ ହେଇଥିଲା? 1947। କଟକ ଆକାଶବାଣୀ କେନ୍ଦ୍ର ଜନ୍ମ କେବେ? କଟକ ଆକାଶବାଣୀ ହେଇଯିବ 1948। କଟକ ଆକାଶବାଣୀ 1948। ଓଡ଼ିଶା ହାଇକୋର୍ଟ 1947, କଟକ ଆକାଶବାଣୀ 1948। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି ନା ବାଲେଶ୍ୱର, ବାଲେଶ୍ୱରର ରେମୁଣାରେ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? ବାଲେଶ୍ୱରର ରେମୁଣାରେ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି ନା ବାଲେଶ୍ୱରର ରେମୁଣାରେ। ଚଉଷଠି ଯୋଗିନୀ ମନ୍ଦିର କେଉଁଠି ରହିଲେ ନା ଚଉଷଠି ଯୋଗିନୀ ମନ୍ଦିର ରାଣୀପୁର ଝରିଆଲ। କେଉଁଠି? ରାଣୀପୁର ଝରିଆଲ। କିଚକେଶ୍ୱରୀ ମନ୍ଦିର କେଉଁ ପଥର ନିର୍ମିତ? ମୁଗୁନି। କିଚକେଶ୍ୱରୀ ମନ୍ଦିର ମୁଗୁନି ପଥର। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ 1943। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଇଏ ବି ସେ 1943। ଉତ୍କଳ ବିଶ୍ୱବିଦ୍ୟାଳୟ 1943, ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ 1943। ବକ୍ସି ଜଗବନ୍ଧୁଙ୍କ ନାମରେ କଟକର କେଉଁ ବଜାର ଅଛି ନା ବକ୍ସି ବଜାର, ବକ୍ସି ବଜାର। ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? ଓଡ଼ିଆ ବାଇବେଲ ଯଦି ପଚାରିବ, ଓଡ଼ିଆ ବାଇବେଲ, ଓଡ଼ିଆ ବାଇବେଲ ହେଇଯିବ 1842 ମସିହାରେ ଛପା ହେଇଥିଲା ଓଡ଼ିଆ ବାଇବେଲ। ଲଡ଼ୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଲଡ଼ୁ ବାବା ଶରଣକୁଳ, ନୟାଗଡ଼ର ଶରଣକୁଳରେ କିଏ ରହିଲେ? ଲଡ଼ୁ ବାବା। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା ନା କ'ଣ? ହଁ, ଠିକ୍ ତ। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? 1568 ମସିହାରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା, 1568। ଜଗନ୍ନାଥଙ୍କ ପରମ ଭକ୍ତ ସିଏ ମୁସଲମାନଟା, ମୁସଲମାନ ଜଗନ୍ନାଥଙ୍କର ପରମ ଭକ୍ତ କିଏ ସେ ନା ସାଲବେଗ। ଗଲା। ତାପରେ ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଦାସିଆ ବାଉରୀ ବା। ଦାସିଆ ବାଉରୀ, ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ କିଏ କରାଇଥିଲେ ନା ତୃତୀୟ ଅନଙ୍ଗ ଭୀମଦେବ। କିଏ କରିଥିଲେ? ତୃତୀୟ ଅନଙ୍ଗ ଭୀମଦେବ। ଯଦି ଭାରତରେ ପଚାରିବ, ଭାରତରେ ଲର୍ଡ଼ କର୍ଣ୍ଣୱାଲିସ୍। କିଏ ଭାରତରେ? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ସାହିତ୍ୟ ଦର୍ପଣ ରଚୟିତା? ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣ କିଏ ନା ବିଶ୍ୱନାଥ କବିରାଜ। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏକ ଚଳନ୍ତା ରଥ ପରି। ସୂର୍ଯ୍ୟ ମନ୍ଦିର ଆକୃତି କିପରି? ଏକ ଚଳନ୍ତା ରଥ ପରି। ଓଡ଼ିଶାର ସର୍ବପୁରାତନ ମନ୍ଦିର କେଉଁଟା ନା ପରଶୁରାମ ମନ୍ଦିର। ପରଶୁରାମ, ପରଶୁ ପରଶୁ। କିଏ ଓଡ଼ିଶାର ପ୍ରଥମ ଐତିହାସିକ? ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଐତିହାସିକ କିଏ ନା ପ୍ୟାରୀମୋହନ ଆଚାର୍ଯ୍ୟ। କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଚନ୍ଦ୍ରଶେଖର ସିଂହ ସାମନ୍ତ। ସେ ଯେଉଁ ଇଏ ଧରିକି, କ'ଣ ସେଇଟା, ବାଉଁଶ ନଳି ଧରିକି ହାଣ୍ଟୁଥିଲେ। କେଉଁ ରାଜ୍ୟ ପ୍ରଥମେ ସାର୍ ଉପାଧି ପାଇଥିଲେ? ବାସୁଦେବ ସୁଢଳଦେବ। କିଏ ସେ ପାଇଥିଲେ?
ବାସୁଦେବ ସୁଢଳ ଦେବ। କେବେ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ମିଶ୍ରଣ ହେଲା? ଓଡ଼ିଶାରେ ଦେଶୀୟ ରାଜ୍ୟ ମିଶିଲା 1948ରେ। ମୟୂରଭଞ୍ଜ କେବେ ମିଶିଲା ନା ମୟୂରଭଞ୍ଜ ପୁରା ଲାଷ୍ଟ 1949ରେ ମିଶିଲା। ମୟୂରଭଞ୍ଜ ପୁରା 1949ରେ ମିଶିଲା। ଦେଶୀ ରାଜ୍ୟର ମିଶ୍ରଣ ହେଲା 1948ରେ, ମୟୂରଭଞ୍ଜ ମିଶିଲା 1949ରେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। କୁଳପତି ମାନେ ପ୍ରିନ୍ସିପାଲ। ବେଜଲଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଗଲା? ଦିବାକର ପରିଡ଼ା ଆଉ ରଘୁନାଥ ମହାନ୍ତି। ରଘୁ ଦିବାକର କୁହାଯାଏନି ବେଜଲଗେଟ୍ ହତ୍ୟା ମାମଲାରେ କିଏ ନା ଦିବାକର ପରିଡ଼ା ଆଉ ରଘୁନାଥ ମହାନ୍ତି। ରେଭେନ୍ସା ସାହେବ କେବେ ଓଡ଼ିଶାର କମିଶନର ଥିଲେ? ନଅଙ୍କ ଦୁର୍ଭିକ୍ଷ ସମୟରେ। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ବୋଧେ, ଯେଉଁ ସମୟରେ ଉତ୍କଳ ଦୀପିକା ହେଇଥିଲା। ଆଉ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ। ତାପରେ ସମ୍ବଲପୁର ହିତୈଷିଣୀ, ବାଲେଶ୍ୱରର ବୋଧଦାୟିନୀ ସମ୍ବାଦପତ୍ର ହେଇଥିଲା। ସମ୍ବଲପୁରର କ'ଣ ନା ସମ୍ବଲପୁରରୁ ହେଇଥିଲା ହିତୈଷିଣୀ, ଆଉ ବାଲେଶ୍ୱରରୁ ହେଇଥିଲା ବୋଧଦାୟିନୀ। ବାଲେଶ୍ୱରରୁ ହେଇଥିଲା ବୋଧଦାୟିନୀ। ଇଏ ଗୌରୀଶଙ୍କର ରାୟ କରିଥିଲେ କି କେଉଁଟା ନା ଉତ୍କଳ ଦୀପିକା ପ୍ରଥମ ପତ୍ରିକା। ଆଉ ପକେଇଦେବ ନା ଦୈନିକ ଆଶା, ସେଇଟା ହେଉଛି ୱିକ୍, ସେଇଟା ଡେଲି ନ୍ୟୁଜ୍ ପେପର କେଉଁଟା ନା ଦୈନିକ ଆଶା, ଦୈନିକ ଆଶା। ତାପରେ ଲାଇକ୍ ତ କେହି କରୁନରେ କେତେବେଳେ, ଖାଲି ଭିଡ଼ିଓ ଦେଖୁଛ, ଲାଇକ୍ଟା କିଏ କରିବ? ଏଇ ଲାଇକ୍ଟା କରିଦେବ। ଏଇ ଲାଇକ୍ କରିବାକୁ କିଛି ପଇସା ପଡ଼ୁନି, ହେଲା। ଲାଇକ୍ କରିଦେବ, ଆଉ ଏଇଟା କରିବ, ଏଇଟା ତ ନିହାତି କରିବ, ସବସ୍କ୍ରାଇବ୍ଟା କରିବ। ଯଦି ଭାତଟା ହେଉଛି ଡାଲିଟା କାହିଁ ନ ହେବ, ନାଇଁ କି? ଯଦି ଡାଲିଟା ହେଉଛି ତାହେଲେ ତରକାରୀ କାହିଁ ନ ହେବ? ଯଦି ଲାଇକ୍ଟା ହେଉଛି ତାହେଲେ ସବସ୍କ୍ରାଇବ୍ଟା ଟିକେ ହଉ, କ'ଣ ପଇସା ପଡ଼ୁଛି କି? ପଇସା ତ ପଡ଼ୁନି ନା। ହଉ, ତାପରେ ଦେଖିବା, ଅଳ୍ପ କ୍ୱେଶ୍ଚନ୍ ରହିଲେ ସାରିଦେବା। ରେଭେନ୍ସା ସାହେବ କେବେ ଓଡ଼ିଶାର କମିଶନର ଥିଲେ ନା ନଅଙ୍କ ଦୁର୍ଭିକ୍ଷ ସମୟରେ। ଭୋଇ ବଂଶକୁ କିଏ ଗାଦିଚ୍ୟୁତ କରାଇଥିଲେ? ଭୋଇ ବଂଶକୁ ଗାଦିଚ୍ୟୁତ କରାଇଥିଲେ ମୁକୁନ୍ଦ ଦେବ। କିଏ କରିଥିଲେ? ମୁକୁନ୍ଦ ଦେବ। ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? 16ଟା। ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ଓଡ଼ିଶାର ଆୟତନ କେତେ ନା 155 707, 155 707 ଓଡ଼ିଶାର ହେଲା ଆୟତନ। 1,55,707 ବର୍ଗ କିଲୋମିଟର, 1,55,707 ବର୍ଗ କିଲୋମିଟର। ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା କେତେ? ଏଇଟା ଆଗରୁ ଲେଖା ହେଇଥିଲା, ଏବେ କିନ୍ତୁ ଇଏ ନାହିଁ, ଚେଞ୍ଜ ହେଇଛି। ଓଡ଼ିଶାର ପୁରୁଷ ସଂଖ୍ୟା ଚେଞ୍ଜ ହେଇଛି, ମହିଳା ସଂଖ୍ୟା ବି ଚେଞ୍ଜ ହେଇଛି। 4.5 କୋଟି ବୋଲି କ'ଣ କହୁଛନ୍ତି ଆମ ନବୀନ ବାବୁ। ହଉ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଅଛି ବର୍ତ୍ତମାନ ନା 30ଟା ଜିଲ୍ଲା ଅଛି। ଯଦି ଜିଲ୍ଲାର ଜନସଂଖ୍ୟା ସର୍ବାଧିକ କେଉଁଠି ବେଶୀ ଲୋକ ରହନ୍ତି ଦେଖିବା ଆମେ, ସେଠି ଉତ୍ତର ହେଇଯିବ ଆମର ଗଞ୍ଜାମ। ସବୁଠୁ କମ୍ ଲୋକ ରହନ୍ତି ଦେବଗଡ଼। ଆଉ ଯଦି ପଚାରିଦେବ ଆମର କ୍ଷେତ୍ରଫଳ ଅନୁସାରେ ସର୍ବାଧିକ ମାନେ ସବୁଠୁ ବଡ଼ ଜିଲ୍ଲା କିଏ ନା ମୟୂରଭଞ୍ଜ। ସବୁଠୁ ବଡ଼ ଜିଲ୍ଲା କିଏ ନା ମୟୂରଭଞ୍ଜ। ଆଉ କ୍ଷେତ୍ରଫଳ ଅନୁସାରେ ସବୁଠୁ ଛୋଟ ଜିଲ୍ଲା କିଏ ନା ଜଗତସିଂହପୁର। କେଉଁଟା? ଜଗତସିଂହପୁର। ହଉ, ଦେଖିବା ତାପରେ କ'ଣ ଦେଇଛି। ଓ ଏଇଟା ଗଲା। ଓଡ଼ିଶାରେ କେତୋଟି ଗ୍ରାମ ଅଛି ନା 51,061ଟି। ଏବେ କେତେଟା ହେଇଛି କି ଜାଣେ, ଏଇଟା ବହୁ ପୁରୁଣା ରେକର୍ଡ଼, ଏଇଟା ଚେକ୍ କରିଦେବି ଟିକେ ଗୁଗୁଲରେ। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ଲେଖାଯାଇଛି 102, ଏବେ କଥା ଆମେ ଜାଣିନୁ କିଛି, ଚେକ୍ କରିବେ ଗୁଗୁଲରେ। କେତୋଟି ରାଜସ୍ୱ ଡିଭିଜନ ଅଛି ନା 3ଟା ରାଜସ୍ୱ ଡିଭିଜନ। ସବ୍ ଡିଭିଜନ କେତେଟା ଅଛି ନା ସବ୍ ଡିଭିଜନ ଅଛି 58ଟା। ପ୍ରକୃତରେ ସବ୍ ଡିଭିଜନ ଅଛି କେତେଟା? 58ଟା। ଏଇ ଯେଉଁ ରାଜସ୍ୱ ଡିଭିଜନ କ'ଣ ନା ଗୋଟେ ଅଛି ସେଣ୍ଟ୍ରାଲ, ଗୋଟେ ଅଛି ନର୍ଦେନ, ଗୋଟେ ଅଛି ସାଉଦର୍ନ। ସେଣ୍ଟ୍ରାଲ ହେଡ଼କ୍ୱାର୍ଟରଟା କେଉଁଠି ନା କଟକରେ। ନର୍ଦର୍ନ ହେଡ଼କ୍ୱାର୍ଟରଟା କେଉଁଠି ନା ସମ୍ବଲପୁରରେ। ସାଉଦର୍ନ ହେଡ଼କ୍ୱାର୍ଟରଟା କେଉଁଠି ନା ବ୍ରହ୍ମପୁରରେ। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ 314 ବ୍ଲକ ଅଛି, 317 ତହସିଲ ଅଛି। 314 ବ୍ଲକ ଆଉ 317 ତହସିଲ ଅଛି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେଟା ନା ଆଗରୁ ଥିଲା 11ଟା, କିନ୍ତୁ ଏବେ କେତେ ହେଇଛି? ଏବେ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଦେଖିଦେବ, ଯଦି ଗୁଗୁଲରେ ଚେକ୍ କରିବ। ଓଡ଼ିଶାରେ କେତେ ଭାଗ ଲୋକ କୃଷି କାର୍ଯ୍ୟ କରନ୍ତି? 80%। ଓଡ଼ିଶାର ଜନସଂଖ୍ୟାରେ କେତେ ଭାଗ ଭାରତର କେତେ ଭାଗ ହେଇଯିବ? ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଏସବୁ ପୁରୁଣା ରେକର୍ଡ଼, ଏବେ ଚେଞ୍ଜ ହେଇଗଲାଣି ରେକର୍ଡ଼। କେବେ ଓଡ଼ିଶାର ସୀମା ନିର୍ଦ୍ଧାରଣ ହୋଇଥିଲା ନା 1950ରେ, 1950ରେ ହେଇଥିଲା। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଉତ୍ତର ହେଉଛି ଗହମ। ଗହମ କି ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ଦେଇଛି, ତୁମେ ଚେକ୍ କରିବ। ଗହମ କି ନାହିଁ ମୋତେ କହିବ କମେଣ୍ଟ କରିକି। ଯଦି ଯିଏ ପୁରା ଭିଡ଼ିଓଟାକୁ ଦେଖିଥିବ, ଲାଷ୍ଟକୁ କ'ଣ ଲେଖିଦେବ ନା ଜୟ ଜଗନ୍ନାଥ ଲେଖିଦେବ, ଲେଖିଦେବ ଜୟ ଜଗନ୍ନାଥ। ହେଲା, କିଛି ଟେନସନ୍ ନାହିଁ, ଆରାମସେ ପୁରା ଏଇଗୁଡ଼ା ଦେଖିଦେଲେ ମାନେ ତୁମର ଓଡ଼ିଶା ଜିକେରେ ଆଉ କିଛି ବି ଅସୁବିଧା ରହିବ ନାହିଁ।
ଖତମ। ଜୟ ଜଗନ୍ନାଥ ଲେଖିଦେବ। ଆଉ ରହୁଛି। ଇଏ ପୁରା ସୁପର 100, ସୁପର 100ଟା କୋଶ୍ଚିନ୍ କରାହେଇଛି, ଦେଖିଦେବ ପୁରା। ଆଉ ବାଦ ତ କିଛି ପଡ଼ିବନି ଆଉ ଯେକୌଣସି ଏକ୍ଜାମ୍ ଦେବ।